ଫସଲର ଉଚିତ ମୂଲ୍ୟ ମିଳୁନାହିଁ। ଚାଷୀକୁ ଚାଷ ପାଇଁ ପ୍ରୋତ୍ସାହନ ନାହିଁ। ଶିଳ୍ପ ଓ ଶିଳ୍ପପତିକୁ ସହଯୋଗ ମିଳୁଛି, ହେଲେ କୃଷକକୁ କରିଦିଆଯାଉଛି ଅଣଦେଖା। ଅଧୁନା ଭାରତର ଏ ଚିତ୍ର କୃଷକର ଭାଗ୍ୟ ଆଉ ଭବିଷ୍ୟତ ଉପରେ ଅନିଶ୍ଚିତତାର ବାଦଲ ଢାଙ୍କି ଦେଇଛି। କେନ୍ଦ୍ର ହେଉ ଅବା ରାଜ୍ୟ ସରକାର, ସମସ୍ତେ କୃଷି ପ୍ରତି ଯେଉଁଭଳି ଭାବେ ବିମୁଖ, ସେଠି କୃଷକର ଅଭିବୃଦ୍ଧି ବିଷୟରେ ଚିନ୍ତା କରିବା ଏକ ଦିବା ସ୍ୱପ୍ନ। ସବୁଠୁ ପ୍ରତାଡ଼ିତ ହେବା ପରେ ଏବେ କୃଷକ ନିଷ୍ପତ୍ତି ନେଇଛି, ନିଜ ହକ୍ ନିଜେ ନେବ, ଯାହାର ଶୁଭାରମ୍ଭ ହୋଇଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଯୁବାଖୋଲ ଗ୍ରାମରୁ। ରାଜ ବୋଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆନ୍ଦୋଳନ ପାଇଁ ସଂଗ୍ରହ ହେଉଛି ମୁଠି ଭିକ୍ଷା।
ରାଜବୁଡ଼ା ସମର କୃଷକ ସଂଗଠନ ଗାଇସିଲେଟର ସଭାପତି ଅରବିନ୍ଦ ପଣ୍ଡା ଏବଂ ରାଜବୁଡ଼ା ସମର କୃଷକ ସଂଗଠନ ପଦମପୁରର ମାର୍ଗଦର୍ଶକ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆସିକରି ଆମର ଯୁବାଖୋଲ ଗାଁରେ ମୁଠି ଭିକ୍ଷା କାର୍ଯ୍ୟକ୍ରମ କରିଛନ୍। ଆରୁ ଆମର ଯୁବାଖୋଲ ଗାଁର ସବୁ ଚାଷୀ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ ଚୋଲ ମାନେ କିଏ ପଇସା ଆଣିକି ଦେଇଛନ୍। ଆରୁ ମୁଠି ଭିକ୍ଷା କାର୍ଯ୍ୟକ୍ରମ ଯୁବାଖୋଲବାସୀ ସାମିଲ ହେଇଛନ୍। ଆର୍ ଆଗାମୀ ଦିନକେ ଯେନ୍ 1 ତାରିଖ ଆନ୍ଦୋଳନ ହେବା, ସବେ ଯିବା ଲାଗି ଶପଥ କରିଛନ୍।
ଆର୍ ଆମେ ଦୀର୍ଘ ବର୍ଷ ହେଲା ଲଢ଼େଇ କରୁଛୁ। ସେ ଲଢ଼େଇରେ ଆମର କିଛି ଫଳ ନାଇଁ ମିଳିଲା। ସେଥିଲାଗି ଆମେ ସମସ୍ତେ ଶପଥ ପାଠ କରିଛୁ ଯେ ଆଗାମୀ ଦିନରେ ଆମର ଯଦି ବି ଇନ୍ସୁରାନ୍ସ ପଇସା ନାଇଁ ମିଳିଲେ କିମ୍ବା ନାଇଁ ଦିଆଯାଏ କିମ୍ବା ନାଇଁ ପଡ଼େ, ତ ଆମେ ଆଗାମୀ ନଭେମ୍ବର 1 ତାରିଖରେ ସବୁ ଚାଷୀମାନଙ୍କୁ ଆହ୍ୱାନ କରିଛୁ ସେଥିରେ ଯୋଗ ଦେବା ଲାଗି। ଆର୍ ହଜାର ହଜାର ସଂଖ୍ୟାରେ ସେନ ଯାଇକରି ଯୋଗ ଦେମୁ ଆର୍ ସେନ ଆନ୍ଦୋଳନ କର୍ମୁ।
ସଂଗଠନର କର୍ମୀମାନେ ଘର ଘର ଯାଇ ଲୋକଙ୍କଠାରୁ ମୁଠି ଭିକ୍ଷା କରିବା ସହ ଆଗାମୀ ନଭେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ମରୁଡ଼ିରେ କ୍ଷତିଗ୍ରସ୍ତ ଚାଷୀ ବାରମ୍ବାର ଦାବି କରିବା ପରେ ମଧ୍ୟ ବୀମା ରାଶି ନ ମିଳିବା ବିଡ଼ମ୍ବନା ଛଡ଼ା କିଛି ନୁହେଁ। ଚାଷୀଙ୍କ ଅଭିଯୋଗ, ଉଭୟ ସରକାର ଯେଉଁଭଳି ଭାବେ କୃଷିକୁ ଅଣଦେଖା କରୁଛନ୍ତି, ତାହା ସ୍ପଷ୍ଟ କରୁଛି ଯେ ସରକାରଙ୍କର କୃଷକଙ୍କ ପ୍ରତି ଦରଦ କେତେ।
ଆଜିର ପରିସ୍ଥିତି ଚାଷୀମାନଙ୍କର ଭାରି ଦୟନୀୟ ପରିସ୍ଥିତି। ତେଣୁ କରିକରି ଆସନ୍ତା ଯେନ୍ ଚେତାବନୀ ସମାବେଶରେ 13ଟା ଦାବିକେ ନେଇକରି ଆମେମାନେ ସମାବେଶ କରିଛୁ। ସବୁ ଚାଷୀଙ୍କର ଇନ୍ସୁରାନ୍ସ ଦିଆଯାଉ, ସବୁ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଦିଆଯାଉ, ସବୁ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉ, ସବୁ ଚାଷୀଙ୍କର ଧାନ କିଣିବାର ବ୍ୟବସ୍ଥା କରାଯାଉ ଏବଂ ସବୁ ଚାଷୀଙ୍କର ଥରେ ଋଣ ଛାଡ଼ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ମହିଳାମାନେ ଯେନ୍ SHG group କରିଛନ୍ ସେମାନଙ୍କୁ ନିଃଶୁଳ୍କରେ ଟ୍ରେନିଂ ଦିଆଯାଉ। ଏନ୍ତା ଆମେ ରାସ୍ତାଘାଟ, ସ୍କୁଲ ବ୍ୟବସ୍ଥା, ପ୍ରତ୍ୟେକ ସ୍କୁଲରେ ମାଷ୍ଟର ଦଉନ୍ ଏବଂ ଡାକ୍ତରଖାନାରେ ଡାକ୍ତର ଦଉନ୍ ବୋଲିକରି ଅଭିଯୋଗ ରଖବାର୍ ସାଙ୍ଗେ ସାଙ୍ଗେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଗୋଟେ ଚେତାବନୀର ଆହ୍ୱାନ ଦେଇଛୁ। ଇ ଆହ୍ୱାନରେ ସବୁ ଚାଷୀ ଭାଇମାନଙ୍କୁ ସାମିଲ ହେବାର୍ ଲାଗି ଅନୁରୋଧ କରୁଛୁ।
କୃଷି ଓ କୃଷକଙ୍କ ପ୍ରସଙ୍ଗରେ ସରକାର ମୌନବ୍ରତ ଧାରଣ କରିବା, ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ କୌଣସି ପ୍ରୟାସ ନ କରିବା ଓ ବାରମ୍ବାର ଚାଷୀକୂଳଙ୍କୁ ମିଛ ଯୋଜନା ନାଁରେ ଭଣ୍ଡାଇବା ଯୋଗୁଁ ଏଥର ଚାଷୀ 13 ଦଫା ଦାବି ନେଇ ନଭେମ୍ବର 1ରୁ ରାସ୍ତାକୁ ଓହ୍ଲାଇବ। Bureau report, Nilachal news.